ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କିଛି ଗୋଟେ ନୂଆ ଜିନିଷ ଦେଖିବା। କଙ୍କଡ଼ା, ଚିଲିକା କଙ୍କଡ଼ାକୁ କେମିତି ସଫା କରାଯାଉଛି ବା କାଟାଯାଉଛି କଞ୍ଚାରେ। ପୁଣି ସେ ଏଇ ଚିଲିକା ବେଶ ଲୋକ ପ୍ରାୟ 90% ଲୋକ ଏମିତି କଞ୍ଚାରେ ହିଁ କଙ୍କଡ଼ା କାଟିଥାନ୍ତି। ଦେଖନ୍ତୁ କେମିତି କଟାଯାଉଛି। କଙ୍କଡ଼ା କଞ୍ଚାରେ କାଟିଲେ ହିଁ ଟେଷ୍ଟିବୁଲ୍ ହୋଇଥାଏ। ମୁଁ ଦେଖୁଛି ପ୍ରାୟ ସିଝେଇକି ତାକୁ କାଟୁଛନ୍ତି। ତାର କଙ୍କଡ଼ାର ମିଠା ପାଣିଟା ହିଁ ସିଝାରେ ପଳେଇଥାଏ। ଦେଖନ୍ତୁ ମୁଁ କେମିତି କାଟୁଛି ପୁରା ଆରାମସେ। ଓବିୟସଲି କଙ୍କଡ଼ା ବନ୍ଧା ହେଇକି ଆସିଥାଏ, ତା ଗୋଡ଼ରେ ସେ କାମୁଡ଼ି ଦେବ, ବଡ଼ ଗୋଡ଼ରେ। ଏମିତି କାଟିବେ, ଟିକେ ସେ ଜାଗାଟାକୁ ବାଡ଼େଇ ଦେଲେ, ପେଟ ସାଇଡ଼ଟାକୁ ଟିକେ, ଯେଉଁ ଆଖି ଯେଉଁଠି ଥାଏ ସେ ଟିକେ ବାଡ଼େଇ ଦେଲେ ସାଙ୍ଗେ ସାଙ୍ଗେ ଛାଡ଼ିଯାଏ। ମୋତେ ଭଲ ଲାଗେ କିଛି ଜିନିଷ ଶିଖିବା ପାଇଁ ଆଉ ଶିଖେଇବା ପାଇଁ। ମୁଁ ଏଇଟା ଜାଣିଥିଲି ତ ଦର୍ଶକମାନଙ୍କୁ ଶିଖେଇଲି। ସମସ୍ତେ ଏମିତି କରିକି ଖାଆନ୍ତୁ, ଭଲ ଲାଗିବ। ତେଣୁ ନୂଆ ନୂଆ ଜିନିଷ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏମିତି ହିଁ କାଟିବେ। ଆଗୁଆ ଧୋଇବେ। Thank you, thank you, thank you.